ମୋବାଇଲ ଭିତରେ କମ୍ପୋନେଣ୍ଟ ସବୁ କ'ଣ କ'ଣ ଅଛି?
ରେଜିଷ୍ଟର ଅଛି, ଡାୟୋଡ ଅଛି, କଏଲ, କ୍ୟାପାସିଟର।
ତାପରେ? ତାପରେ?
ଆଇସି।
ସେଗୁଡ଼ା ତ ସବୁ ଇଏ ବ୍ୟାଟେରୀ, ଆଇସି ଏଗୁଡ଼ା ସବୁ ଅଛି। ମେନ୍ ଜିନିଷ ଆମର ଏଇଗୁଡ଼ା ଚେକ୍ କରିବା ପାଇଁ ମେନ୍ ଜିନିଷ ହେଲା ଏଇଆ ହେଲା ରେଜିଷ୍ଟର, ଡାୟୋଡ, କଏଲ, କାପାସିଟର। ହଁ, ରେଜିଷ୍ଟର, ଡାୟୋଡ, କଏଲ, କାପାସିଟର। ଫାର୍ଷ୍ଟ ଦେଖିବା ଆମେ ରେଜିଷ୍ଟର ହେଲା। ରେଜିଷ୍ଟର ବୋଲି କେମିତି କିଏ ଜାଣିବ ବୋର୍ଡରେ? ମୁଁ ତମକୁ କାଲି କହିଥିଲି ରେଜିଷ୍ଟର କେମିତି ଜାଣିବ, ନାଇଁ କି? ରେଜିଷ୍ଟର କ'ଣ?
ରେଜିଷ୍ଟର ବୋର୍ଡକୁ ଲାଗି ରହିଥିବ।
ବୋର୍ଡକୁ ଲାଗିକି ରହିଥିବ ଆଉ ଏଇଟା କଳା, ନାଇଁ କି?
ଆଉ କଳା ହେଇଥିବ, କଳା ହେଇଥିବ ରେଜିଷ୍ଟର।
ଏଇଟା ଇଏ ବାହାରଟା କଳା ହେଇଥିବ। ରେଜିଷ୍ଟର କାମ କ'ଣ? ରେଜିଷ୍ଟର କାମ ହେଲା କରେଣ୍ଟକୁ ଲୋ କରିବ। ଆମର ଦେଖିଛ ରୋଡରେ ସବୁ ହମ୍ପସ ଥିବ, ଏଇଭଳିଆ ସବୁ ରୋଡରେ ହମ୍ପସ ଥିବ, ନାଇଁ କାହିଁକି?
ହଁ। ହଁ।
ତ ଏପଟେ ହମ୍ପସ ସେଇଭଳିଆ ଅଛି। ତ କାହିଁକି ସ୍ଲୋ କରିବା ପାଇଁ ଏଇଟା ହମ୍ପସ ଦିଆହେଇଥାଏ, ନାଇଁ କି? ଯଦି ଗାଡ଼ି 50 ସ୍ପିଡରେ ଆସୁଥିବ, ଗାଁ ରାସ୍ତାରେ ବି ସେ ହମ୍ପସ ଗୋଟେ ବନେଇଦିଏ ସ୍ଲୋ କରିବା ପାଇଁ। ସେଇଭଳିଆ ଆମ କରେଣ୍ଟକୁ ମାନେ ଲୋ କରିବା ପାଇଁ, ଯୋଉ ହାଇ କରେଣ୍ଟଟାକୁ ଲୋ କରିବା ପାଇଁ ରେଜିଷ୍ଟର ସବୁ ଲଗା ହେଇଥାଏ ସବୁ ବୋର୍ଡରେ ହେଲା। ରେଜିଷ୍ଟର କେତେ ପ୍ରକାର? ରେଜିଷ୍ଟର ସବୁ ସିରିଜରେ ଥାଏ। କ'ଣ ସିରିଜରେ ଥାଏ? ବୁଝିହେଉଛି? ଏଇଟା ହେଲା ସିରିଜ। ରେଜିଷ୍ଟର ସବୁ ସିରିଜରେ ଥାଏ ହେଲା। ସିରିଜରେ ମନେକର ଏଇଠି ରେଜିଷ୍ଟରଟା ଏଇଟା ଖରାପ ହେଇଗଲା, ବୁଝିହେଉଛି? ରେଜିଷ୍ଟରଟା ଖରାପ ହେଲା, ଏଇଟା ଖରାପ ହେଇଗଲା ମାନେ ଏଇଟା କ'ଣ ଓପନ ହେଇଗଲା, ନାଇଁ କି?
ହଁ, ଡାଇରେକ୍ଟ।
ଏଇଟା ଓପନ ହେଇଗଲା, ତାମାନେ ଏପଟୁ ଯୋଉ ସପ୍ଲାଇଟା ଗଲା ତ ଏପଟେ ଆସିକି ପହଞ୍ଚି ପାରିବନି ନା?
ହଁ।
ବୁଝିହେଲା? ଏଇଟା ହଉଛି ସିରିଜ କନେକ୍ସନ। ତ ରେଜିଷ୍ଟର ହେଲା ସିରିଜରେ ସବୁ ଥାଏ, ରେଜିଷ୍ଟର ସିରିଜରେ ସବୁ ଥାଏ। ତ ଲୋ ଭ୍ୟାଲୁ ରେଜିଷ୍ଟର କୋଉଟା? ଲୋ ଭ୍ୟାଲୁ ରେଜିଷ୍ଟର ଯୋଉଟା, ସେଟା 100 ଓମ୍ସ ତଳକୁ ଯୋଉଟା ଥିବ ସେଟା ହେଲା ଲୋ ଭ୍ୟାଲୁ ରେଜିଷ୍ଟର। ରେଜିଷ୍ଟର କଲର କ'ଣ? ରେଜିଷ୍ଟର କଲର କ'ଣ?
ବ୍ଲାକ୍।
ରେଜିଷ୍ଟର କଲର ହେଲା ବ୍ଲାକ୍। ଏଟା ବୋର୍ଡ ସହିତ ଟିକେ ଲାଗିକି ଥିବ ହେଲା।
ହଁ।
କଏଲର କଲର ବି ସେ ବ୍ଲାକ୍, ନାଇଁ କି?
ହଁ।
ସେ ବି କଏଲ କଲର। ତେଣୁକରି ରେଜିଷ୍ଟରଟା ଟିକେ ଲାଗିକି ଥିବ। ପୁରା କନଫର୍ମ ଜାଣିବାକୁ ହେଲେ ଆମେ ସ୍କିମାଟିକ୍ ଦେଖିଲେ କନଫର୍ମ ଜାଣିହବ କେତେ ଭ୍ୟାଲୁର ରେଜିଷ୍ଟର ଲାଗିଛି, ନାଇଁ କି? ରେଜିଷ୍ଟର ସବୁ ଓମ୍ସ, ରେଜିଷ୍ଟରକୁ ଆମେ ଓମ୍ସରେ ମାପନ୍ତି, ନାଇଁ କି? ରେଜିଷ୍ଟରକୁ ଓମ୍ସର ସିମ୍ବଲ ହେଇଆ କିମ୍ବା ବି ବର୍ଜର ରେଞ୍ଜରେ ମାପି ହବ। ବର୍ଜର ରେଞ୍ଜରେ କୋଉଟା ମାପି ହବ? ଯୋଉ 100 ଓମ୍ସ, 100 ଓମ୍ସ ଯୋଉଟା ଥିବ ସେଇଟା ବର୍ଜର ରେଞ୍ଜରେ ମାପି ହବ। 100 ଓମ୍ ଉପରକୁ ଯୋଉଟା ଅଛି ତାକୁ ବର୍ଜର ରେଞ୍ଜରେ ମାପି ହବନି ହେଲା। ରେଜିଷ୍ଟରର କ'ଣ କେତେ ଇଏ ମାପନ୍ତି ସବୁ? କିଲୋ ଓମ୍ସ, ମେଗା ଓମ୍ସ, ନାଇଁ କି?
ହଁ।
ତାହେଲେ ଆମର କ'ଣ ଗଲା? ରେଜିଷ୍ଟର କଲର ହେଲା ବ୍ଲାକ୍। ତାପରେ ଦେଖିବା ରେଜିଷ୍ଟର ଡିନୋଟିଂ ଲେଟର ହେଲା। ରେଜିଷ୍ଟର ଡିନୋଟିଂ ଲେଟର କ'ଣ? ଆର। ବୁଝିହେଉଛି? ଡିନୋଟିଂ ଲେଟର କ'ଣ?
ଆର୍।
ଆର। ଏଇଟା ଆମର କ'ଣ ପାଇଁ ଦରକାର ହୁଏ?
ଡି ନୋଟିଂ ନା ଡି?
ଡିନୋଟିଂ ଲେଟର।
ଡି ନୋଟିଂ।
ଡିନୋଟିଂ ଏନ୍, ରେଜିଷ୍ଟର ଡିନୋଟିଂ ଲେଟର ହେଲା ଆର।
ହଁ।
ଡିନୋଟିଂ ଲେଟର ଆମର କ'ଣ ଦରକାର ହବ ନା, ଆମର ସ୍କିମାଟିକ୍ ପଢିଲା ବେଳେ ସେଥିରେ ଲେଖା ହେଇଥିବ ଆର୍ ବୋଲି, ହେଲା? ବୁଝିହେଲା? ରେଜିଷ୍ଟର ଡିନୋଟିଂ ଲେଟର କ'ଣ?
R।
ତାପରେ ଦେଖିବା ରେଜିଷ୍ଟରର ସିମ୍ବଲ କ'ଣ। ଠିକ ଅଛି? ରେଜିଷ୍ଟର ସିମ୍ବଲ। ରେଜିଷ୍ଟର ସିମ୍ବଲ ହେଲା ଏଇ ଟାଇପର, ହେଲା? ବୋର୍ଡ ଲାଗିଥିବ, ବୋର୍ଡରେ ଏଇ ଟାଇପର ସିମ୍ବଲ ଥିବ, ଏ ଯୋଉ ସ୍କିମାଟିକରେ। ଏଠି ସବୁ ନମ୍ବର ଲେଖା ହେଇଥିବ, ଆର୍ 301 କେତେ ନମ୍ବର ସବୁ ଲାଗିଥିବ ସବୁ। ଏଇଟା 1K ଏଠି ଲେଖା ହେଇଥିବ, P2K register, ଏଇଭଳିଆ ସବୁ ଲେଖା ହେଇଥିବ, ବୁଝିହେଲା? ତାହେଲେ ରେଜିଷ୍ଟର କଲର କ'ଣ?
Black.
Register colour ହେଲା ବ୍ଲାକ୍। ରେଜିଷ୍ଟର ଡିନୋଟିଂ ଲେଟର କ'ଣ?
R।
ଆର୍। ରେଜିଷ୍ଟର ସିମ୍ବଲ କ'ଣ? ଏଇଟା, ଏଇ ଟାଇପର। ରେଜିଷ୍ଟର କାମ ହେଲା କରେଣ୍ଟକୁ ସ୍ଲୋ ମାନେ କମେଇବା, ଠିକ ଅଛି? ମାନେ କରେଣ୍ଟ ପ୍ରତିରୋଧ କରିବ। ଏଇଟା ଧର ଏଠି 3 ଭୋଲ୍ଟ ଦେଲ, ଏପଟେ କମ ହେଇକି 2.9।
ହାଇରୁ ଲୋ କରିକି।
ହେଲା? ଆଉ ଗୋଟେ ଟାଇପର ଯୋଉଟା ଏଇ ଯୋଉ 10K ରେ ଯୋଉଟା 100 ତଳକୁ ହୋମ୍ସ ଯୋଉଟା ରହିଲା, ସେଇଟା ଫ୍ୟୁଜ ଟାଇପର କାମ ଦବ, ହେଲା? ଯୋଉଟା ଇଏ ସେଟା ଫ୍ୟୁଜ ଟାଇପର କାମ ଦବ, ଯୋଉଟା କି ପ୍ରୋଟେକ୍ସନ ପାଇଁ, ହେଲା? ପ୍ରୋଟେକ୍ସନ ପାଇଁ ଫ୍ୟୁଜ ଟାଇପର ହ୍ୱାଇଟ୍ କଲର ଦେଇଥିବ, ଯୋଉଟା ଚାର୍ଜିଂ ଫ୍ୟୁଜ ଦଉଛି। ତାପରେ ରେଜିଷ୍ଟର ଚେକ୍ କରିବା ବିଧି, ରେଜିଷ୍ଟରକୁ ଚେକିଂ କେମିତି କରିବ? ରେଜିଷ୍ଟରକୁ ଚେକ୍ କେମିତି କରିବ? ରେଜିଷ୍ଟର ଚେକିଂ ଫର୍ମୁଲା ହେଲା ଓମ୍ସ ରେଞ୍ଜ କିମ୍ବା ବର୍ଜର ରେଞ୍ଜ, ନାଇଁ କି? ଏଟା ବର୍ଜର ସିମ୍ବଲ।
ଓମ୍ସର ଗଲା ବର୍ଜର।
ଯୋଉଟା ତମ 100 ଓମ୍ ତଳକୁ ଅଛି, ସେଇଟା ବର୍ଜରରେ ଚେକ୍ କରିବ। ଯୋଉଟା ତମର 100 ଓମ୍ କିଲୋ ଓମ୍ସ ଅଛି, ତାହେଲେ ସେଇଟା ତମର କୋଉଥିରେ, ଏଥିରେ ଚେକ୍ କରିବ। ତମ ମଲ୍ଟିମିଟର ସେଇଠି ଅଛି ପରା, ଦେଖ ଏଇଠି। ଏଇଠି ଏମିତି ଧୀରେ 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 ବଢ଼େଇ ବଢ଼େଇ ଚାଲିବ। ଯୋଉଟା ତମର ଇଏ ହେଇଥିବ, ସେଇଟା ମୁଁ ତମକୁ ପ୍ରାକ୍ଟିକାଲ ଦେଖେଇବି, ବୁଝି ହଉଛି? ଏଇଟା ଗଲା।
ରେଜିଷ୍ଟର କ'ଣ ବର୍ଜର ରଖି ରଖା ନା କ'ଣ?
ରେଜିଷ୍ଟର ତମେ ଓମ୍ସରେ ମାପିବ, ବର୍ଜରରେ ମାପି ହବ, କିନ୍ତୁ ଯୋଉଟା ତମର 100 ଓମ୍ସ ତଳକୁ ଅଛି, ତାହେଲେ ସେଇଟା ବର୍ଜରରେ ମାପି ହବ, କାରଣ ସେଇଟା ଫ୍ୟୁଜ। ଫ୍ୟୁଜ କ'ଣ? ଫ୍ୟୁଜ ଗୋଟେ ତାର ଯାଇଥିବ।
ତାର ଯାଇଥିବ।
ସେଇ ଫ୍ୟୁଜଟା ତମେ ମାପିବ, ବର୍ଜର ରେଞ୍ଜରେ ବି ବାଜିବ, ଠିକ ଅଛି? ତାପରେ ରେଜିଷ୍ଟର ଯଦି ବିପ୍ ବାଜିଲା ନା, ରେଜିଷ୍ଟର ଓପନ ହେଲେ କ'ଣ ହବ? ଯଦି ରେଜିଷ୍ଟର ଓପନ ଅଛି, ତାହେଲେ କିଛି ଦେଖେଇବନି, ହେଲା? ରେଜିଷ୍ଟର ଯଦି ଓପନ ଅଛି,
ଭ୍ୟାଲୁ କିଛି ଦେଖେଇବନି।
କିଛି ଭ୍ୟାଲୁ ଦେଖିବନି, ନୋ ଭ୍ୟାଲୁ, ନାଇଁ କି? ରେଜିଷ୍ଟର ପ୍ଲସ୍ ମାଇନସ୍ ନଥାଏ, ହେଲା? Resistor don't have plus minus, ହେଲା? ରେଜିଷ୍ଟର ପ୍ଲସ୍ ମାଇନସ୍ ନଥାଏ, କାହିଁକି ସେ ସିରିଜରେ ଥାଏ, ହେଲା?